ସୁକିନ୍ଦା ଶିଳ୍ପ ମହୋତ୍ସବରେ ଅଙ୍ଗନୱାଡି କର୍ମଚାରୀ ଶୁଭଲକ୍ଷ୍ମୀ ମହାନ୍ତି ସମ୍ମାନିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଶିଳ୍ପ ମହୋତ୍ସବ ଅବସରରେ ଅଙ୍ଗନୱାଡି କର୍ମଚାରୀ ଶୁଭଲକ୍ଷ୍ମୀ ମହାନ୍ତିଙ୍କୁ ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପାଇଁ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ବ୍ଲକ ଅଧୀନସ୍ଥ 285ଟି ଅଙ୍ଗନୱାଡି କେନ୍ଦ୍ର ମଧ୍ୟରୁ ବର୍ତ୍ତଣ୍ଡା 1 ଅଙ୍ଗନୱାଡି କେନ୍ଦ୍ରରେ କାର୍ଯ୍ୟରତ ଶୁଭଲକ୍ଷ୍ମୀ ମହାନ୍ତି ନିଜର ଉତ୍ତମ କାର୍ଯ୍ୟଶୈଳୀ, ଦାୟିତ୍ୱବୋଧ ଓ ସମର୍ପଣ ଭାବ ପାଇଁ ଏହି ସମ୍ମାନ ପାଇଛନ୍ତି। ସୁକିନ୍ଦା ଶିଳ୍ପ ମହୋତ୍ସବ ମଞ୍ଚରେ ସୁକିନ୍ଦା ବ୍ଲକ ବିଡିଓ ପ୍ରଜ୍ଞାପରମିତା ପୃଷ୍ଟି, ଦାନଦୀ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀ, ସିଡିପିଓ ସୁଜାତା ମହାପାତ୍ର, ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଭାଇ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ସମାଜସେବୀ ରମଣୀ ରଞ୍ଜନ ବଳସାମନ୍ତ ଓ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସଭାପତି ସବ୍ୟସାଚୀ ବଳସାମନ୍ତଙ୍କ ଦ୍ୱାରା ତାଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ତାଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ମାନ ତାଙ୍କୁ ଆଗାମୀ ଦିନରେ ଆହୁରି ଉତ୍ସାହ ଓ ପ୍ରେରଣା ଦେବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆପଣ ସମସ୍ତେ ଆମ ସମାଜ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ପାଦେ ଆଗକୁ ବଢ଼ିବା ପାଇଁ ମହିଳାମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଉଦାହରଣ ସାଜିଛନ୍ତି। ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।